ମେଢ଼ ଏରଞ୍ଚ ଭସାଣି ବାହାରିବ। ଏସବୁ ଗାଁ ପରିକ୍ରମା କରିକି ବେଣ୍ଟକାରରେ ପହଞ୍ଚିବେ। ବେଣ୍ଟକାରରେ ପହଞ୍ଚିକି ସେଠି 5 6ଟି ନା 9ଟି ମେଢ଼, 6ରୁ ଉର୍ଦ୍ଧ୍ୱ ମେଢ଼ ଏକତ୍ରିତ ହୋଇ ବେଣ୍ଟକାର ବଜାର ବୁଲି ପାଣିରେ ଆଜି ବିସର୍ଜନ ହେବେ। ଏଠି ସବୁ ଭାଇମାନେ ବସିକି ରେଷ୍ଟ ନେଉଛନ୍ତି।
ଆମ ପିଲାମାନେ ଏଠି ଚାଟୁ ଫାଟୁ ସବୁ ଏଠି ବସିଛନ୍ତି।
ଠାକୁର ଆମର ଲକ୍ଷ୍ମୀ ସୁସଜ୍ଜିତ ହୋଇକି ବାହାରିବେ ଆଉ ଟିକେ ପରେ। ଗାଡ଼ି ସବୁ ଏଠି ରେଡ଼ି ହେଇଛି। ମାନେ ଗାଡ଼ିରେ ବସିଛନ୍ତି, ସବୁ ବାହାରିବେ ଆଉ ଟିକେ ପରେ। ମେଢ଼ ଏଠି ବକ୍ସ ଥୁଆ ହେଇଛି।